ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିକାର ଟପିକ୍ ଆନିମେସନ୍ ଭିଡ଼ିଓ କାଇନ୍ ମାଷ୍ଟରରେ କେମିତି ଏଡ଼ିଟ୍ କରିବା। ତ ଆନିମେସନ୍ ଭିଡ଼ିଓ ଏଡ଼ିଟ୍ କରିବା ଆଗରୁ ଆନିମେସନ୍ ଭିଡ଼ିଓ କେଉଁଥିପାଇଁ ଲାଗେ ଆଉ କେଉଁଥିପାଇଁ ୟୁଜ୍ ହୁଏ ଆପଣଙ୍କୁ ଜାଣିବାର ଅଛି। ଆନିମେସନ୍ ଭିଡ଼ିଓ ପ୍ରାୟତଃ ସବୁ ଜାଗା ୟୁଜ୍ ହୁଏ, ଖାସ୍ କରିକି ଏଜୁକେସନାଲ୍ ଆଉ ଫ୍ୟାକ୍ଟସ୍ ଚ୍ୟାନେଲ୍ରେ ବେଶୀ ୟୁଜ୍ ହୁଏ। ତ ମୁଁ ଆଜି ଆପଣଙ୍କୁ ଶିଖେଇବି ଆନିମେସନ୍ ଭିଡ଼ିଓ କେମିତି ଏଡ଼ିଟ୍ କରିବେ କାଇନ୍ ମାଷ୍ଟରରେ। ଆଉ ଆପଣମାନେ ଦେଖିଥିବେ, ଆପଣଙ୍କର ଯଦି କେଉଁ ଭିଡ଼ିଓରେ ଆନିମେସନ୍ ଲାଗିଥାଏ, ତାହେଲେ ସେଇ ଭିଡ଼ିଓଟିର ଭ୍ୟୁଜ୍ ବି ଭଲ ଆସିଥାଏ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିପାରିବେ କିଛି ଏଭଳି ଟେକ୍ନିକାଲ୍ ଏବଂ ଫ୍ୟାକ୍ଟସ୍ ଭିଡ଼ିଓ ଦେଖିବା ପାଇଁ। Let's get started. ତ ଆପଣଙ୍କୁ କାଇନ୍ ମାଷ୍ଟରକୁ ଆସିଯିବାର ଅଛି, କ୍ରିଏଟ୍ ନାଉ କ୍ଲିକ୍ କରିବାର ଅଛି ଏବଂ 16.9 ରେସିଓକୁ କ୍ଲିକ୍ କରିକି ନେକ୍ସଟ କରିବାର ଅଛି। ତ ଆପଣଙ୍କୁ ଗ୍ୟାଲେରୀକୁ ଆସି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବାର ଅଛି। ଇମେଜକୁ ସିଲେକ୍ଟ କରିକି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଯାଆନ୍ତୁ। ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇକି ଆପଣଙ୍କୁ ଲେୟାରକୁ କ୍ଲିକ୍ କରିବେ। ଲେୟାରକୁ କ୍ଲିକ୍ କରିକି ଷ୍ଟିକରକୁ ଯିବେ। ତ ଆପଣ ଷ୍ଟିକରକୁ ଆସିକି ଦେଖନ୍ତୁ, ଏଇ ଆଇକନ୍କୁ କ୍ଲିକ୍ କରିବାର ଅଛି। ଏଇ ଆଇକନ୍କୁ କ୍ଲିକ୍ କରିସାରିଲା ପରେ କାଇନ୍ ମାଷ୍ଟରର ଆସେଟ୍ ଷ୍ଟୋର୍ ଖୋଲିଯିବ। ତ ଦେଖନ୍ତୁ, କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟ୍ କରିବା ଏଇଟା ହିଁ ଫାଇଦା କି ଆପଣଙ୍କୁ ଏଠି ଥାର୍ଡ଼ ପାର୍ଟି ଆପ୍ରୁ କିଛି ଡାଉନଲୋଡ଼୍ କରିବା ଦରକାର ନାହିଁ, ଯେମିତି ହେଲା ଇମେଜ୍, PNG କିମ୍ବା ଆନିମେସନ୍। ଏଠି ଯେତେ ସବୁ କାଇନ୍ ମାଷ୍ଟର ଆସେଟ୍ ଷ୍ଟୋର୍ରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଏଇଠି ବହୁତ ସାରା ଆନିମେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆକ୍ସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠି କେତେ ଆନିମେସନ୍ ଅଛି। ଆକ୍ସନ୍ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଆଇକନ୍ ମିଳିଯିବ, ଯେମିତିକି ଏଠି ଅପସନ୍ ଦିଆହେଇଛି celebration, discovered, frame, hearts, icon, ଏମିତି ବହୁତ ପ୍ରକାର ଅପସନ୍ ୱାଇଜ୍ ଆପଣଙ୍କୁ ଆଇକନ୍ ମିଳିଯିବ। ତ ଆପଣ ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ର ଆନିମେସନ୍ ନେଇକି ଏଠୁ ଲଗାଇ ପାରିବେ। ତ ଏଠୁ କେମିତି ଡାଉନଲୋଡ଼୍ କରନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଏତିକି ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖିଦେଇ ସାରିଲେଣି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ତ ଡାଉନଲୋଡ଼୍ କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେଇଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ସାଇଡ଼୍ରେ ଗୋଟେ ଡାଉନଲୋଡ଼ର ଅପସନ୍ ଦେଉଛି। ସେଇ ଡାଉନଲୋଡ଼ର ଅପସନ୍କୁ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ଆନିମେସନ୍ଟି ଡାଉନଲୋଡ଼୍ ହେଇଯିବ। ତ ଏଠି ମୋର ବିଜନେସ୍ ମ୍ୟାନ୍ର ଆନିମେସନ୍ ଡାଉନଲୋଡ଼୍ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଡାଉନଲୋଡ଼୍ କରିବେ ବିଜନେସ୍ ମ୍ୟାନ୍ର ଆନିମେସନ୍। ତ ଦେଖନ୍ତୁ, ଏଇଟା କ୍ଲିକ୍ କଲି। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ ଇନଷ୍ଟଲ୍ କରିଦେଇଚିନି, ଡାଉନଲୋଡ଼୍ କରିଦେଇଥିଲି। ତ ଏଇଟା ଦେଖନ୍ତୁ, ବ୍ୟାକ୍ ଟୁ ସ୍କୁଲ୍ ଡାଉନଲୋଡ଼୍ କରିଦେଲି। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଏଠି ବହୁତ ପ୍ରକାର ଆନିମେସନ୍ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଏଇଟା ଏଲିୟନ୍ର ଗୋଟେ ଆନିମେସନ୍, ମୁଁ ଆପଣଙ୍କୁ ଏଇଟା ବି ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ମାତ୍ରେ ହିଁ ଡାଉନଲୋଡ଼୍ ହେଇଯିବ। ତ ମୁଁ ଏଠି ଆପଣଙ୍କୁ ଏବେ ଏଡ଼ିଟ୍ କରିକି ଦେଖାଉଛି କେମିତି ଏଡ଼ିଟ୍ କରିବେ, ଆନିମେସନ୍ ଏଡ଼ିଟ୍ କରିବେ କେମିତି। ତ ଦେଖନ୍ତୁ, ଷ୍ଟିକର ଉପରକୁ ଆସିକି ଆପଣଙ୍କ ଅଡ଼ିଓ ହିସାବରେ ଆପଣମାନେ ଯାହା କହିଥିବେ, ପୃଥିବୀ, ଯଦି ପୃଥିବୀ ବିଷୟରେ କହିଥିବେ ତାହେଲେ ପୃଥିବୀର ଆନିମେସନ୍ ଦେଇପାରିବେ। ତ ଏଠି ଆପଣଙ୍କର ଅଡ଼ିଓ ହିସାବରେ ଆପଣଙ୍କୁ ଆନିମେସନ୍ ଦେବାକୁ ପଡ଼ିବ, ମାନେ ଆପଣ ଯେଉଁ ଟପିକ୍ରେ କହୁଛନ୍ତି ସେ ଟପିକ୍ର ରିଲେଟେଡ଼୍ ଆନିମେସନ୍ ଦେବାକୁ ପଡ଼ିବ ଏଇଠି। ତ ଦେଖନ୍ତୁ, ମୁଁ ଏଇଠି କେମିତି ଆନିମେସନ୍ ଆପଣଙ୍କୁ ଦେଇକି ବି ଦେଖାଉଛି। ତ ଦେଖନ୍ତୁ, ରାଇଟ୍କୁ କ୍ଲିକ୍ କରିନେବାର ଅଛି, ଲେୟାରକୁ ଯିବାର ଅଛି, ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ବିଜନେସ୍ ମ୍ୟାନ୍କୁ କ୍ଲିକ୍ କରିକି ତ ଦେଖନ୍ତୁ, ମୁଁ ଏଇଥର ଆନିମେସନ୍ଟି ନେଇଗଲି। ତ ଏଇ ଆନିମେସନ୍ର ମାନେ ହେଇଗଲା ଆପଣ ପୃଥିବୀ ବିଷୟରେ ଏଠି କିଛି କହୁଛନ୍ତି କିମ୍ବା ବୁଝାଉଛନ୍ତି। ତ ଏଇଠୁ ଆପଣ ବହୁତ କିଛି ଆନିମେସନ୍ ନେଇକି ଲଗାଇ ପାରିବେ ଆପଣଙ୍କ ଭିଡ଼ିଓରେ, କିଛି ଭିଡ଼ିଓଟିକୁ ୟୁନିକ୍ କରିବା ପାଇଁ। ଏଇ ଭିଡ଼ିଓରେ ଯଦି ଭଲ ରେସ୍ପନ୍ସ ଆସିଲା, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା ପ୍ରପର୍ ଏଡ଼ିଟିଂ ଶିଖେଇବି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ।